ସମ୍ପାଦକ ଓଷ୍ଟା ବାଲେଶ୍ୱର ତଥା ଆବାହକ ସ୍କୁଲ କଲେଜ ମିଳିତ ମଞ୍ଚ ସମନ୍ୱୟ ସମିତି ବାଲେଶ୍ୱର। ଆଜି ସମଗ୍ର ଓଡ଼ିଶାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରମୁଖ ଶିକ୍ଷକ ସମସ୍ୟା ଗୁଡ଼ିକୁ ନେଇ ଆମେ ରାଲି, ଧାରଣା, ପ୍ରତିବାଦ ସଭା ଜାରି ରଖିଛୁ। ଆଜି ମଧ୍ୟ ଆମର ରେଲୱେ ଷ୍ଟେସନ ଠାରୁ ହଜାର ହଜାର ଶିକ୍ଷକ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମ ରାଲିରେ ଯୋଗ ଦେଇଛନ୍ତି ଏବଂ ମଧ୍ୟ ପ୍ରତିବାଦ ସଭା ବିଭିନ୍ନ ରାଜନୈତିକ ବନ୍ଧୁ, ପ୍ରାକ୍ତନ ନେତୃତ୍ୱମାନଙ୍କୁ ନେଇକି ଚାଲିଛି। ଆମର ପ୍ରମୁଖ ଦାବି ଗୁଡ଼ିକ ହେଉଛି, ଯେଉଁମାନେ ଦୀର୍ଘ 30 ବର୍ଷ ଧରି ଓଡ଼ିଶାରେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପାଇଁ ଅନୁଦାନ ବ୍ୟବସ୍ଥା ନାହିଁ। ଯେଉଁମାନେ 30-40 ବର୍ଷ କାର୍ଯ୍ୟ କରି ଚାକିରିରୁ ଅବସର ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପେନ୍ସନ୍ର ବ୍ୟବସ୍ଥା ନାହିଁ। ତେଣୁ ଏଇ ଦୁଇଟି ପ୍ରମୁଖ ଦାବି, ତତ୍ସହିତ ଗ୍ରେଡ୍ ପେର ଅସଙ୍ଗତି, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କ ପାଇଁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ତତ୍ସହିତ ଚାକିରି କାଳ 60ରୁ 62କି ବୃଦ୍ଧି କରାଯାଉ, ପ୍ରତ୍ୟେକ ଛାତ୍ରଛାତ୍ରୀକୁ ସମଗ୍ର ଓଡ଼ିଶାରେ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ଛାତ୍ରଛାତ୍ରୀମାନେ ମଧ୍ୟ ଏ ସରକାରଙ୍କଠାରେ ସମାନ ସୁବିଧା ପାଉନାହାନ୍ତି। ଯେଉଁମାନେ ପ୍ରାଇଭେଟ୍ ବିଦ୍ୟାଳୟରେ ପଢ଼ୁଛନ୍ତି, ଯେଉଁମାନେ ଦରମା ପାଇନଥିବା ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ସାଇକେଲଟେ ପାଉନାହାନ୍ତି, ସେମାନେ ପୋଷାକଟେ ପାଉନାହାନ୍ତି, ବହିପତ୍ରଟିଏ ମଧ୍ୟ ପାଉନାହାନ୍ତି। ତେଣୁ ଏଇଭଳି ପ୍ରମୁଖ ଦାବି ଗୁଡ଼ିକୁ ନେଇ ଆଜି ସାରା ଓଡ଼ିଶାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ପ୍ରତିବାଦ ସଭା ଚଲେଇଛୁ। ସରକାର ଏହାପରେ ଯଦି ଆମର ଦାବି ନ ଶୁଣନ୍ତି, ଆଗାମୀ 16 ତାରିଖ ଗାନ୍ଧୀ ମାର୍ଗରେ ଭୁବନେଶ୍ୱରଠାରେ ମଧ୍ୟ ଆମେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମେ ଆମରଣ ଅନଶନ ଦରକାର ପଡ଼ିଲେ ବସିବୁ। ସରକାରଙ୍କ ସହିତ ଏକ ମୁକାବିଲା ପରିସ୍ଥିତି କରିବା ପାଇଁ ଆମେ ବାଧ୍ୟ ହେବୁ। ଯେ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସରକାରଙ୍କ ସହିତ ଜୋରଦାର ଲଢ଼େଇ କରିବୁ।
ବାଦଲ ଚନ୍ଦ୍ର ପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଓଷ୍ଟା। ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସମନ୍ୱୟ ସମିତି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ଆନ୍ଦୋଳନ କରାଯାଉଛି। ଶିକ୍ଷକ ଶିକ୍ଷା ବ୍ୟବସ୍ଥାର କିଛି ସୁଧାର ଆଣିବା ପାଇଁ ସରକାରଙ୍କ ଉପରେ ପୂର୍ବ ସରକାର ଆଉ ବର୍ତ୍ତମାନର ସରକାର ବାରମ୍ବାର ଆଲୋଚନା କରାଯାଇଛି, ଦାବିପତ୍ର ଦିଆଯାଇଛି, ମନ୍ତ୍ରିସ୍ତରୀୟ ବୈଠକ ହେଇଛି, ଅଫିସରମାନଙ୍କର ଉଚ୍ଚସ୍ତରୀୟ ବୈଠକ ହେଇଛି, କିନ୍ତୁ ଆମର ଯେଉଁ ପ୍ରମୁଖ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଆଜି ଯେଉଁ ଶିକ୍ଷକ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ଅଧିକାଂଶ ବିଦ୍ୟାଳୟ ଗ୍ରାମାଞ୍ଚଳରେ, ଯେଉଁ ଶିକ୍ଷାନୁଷ୍ଠାନରେ ଗରିବ ଖଟିଖିଆ ମେହନତି ମଣିଷର ପିଲାମାନେ ପଢ଼ନ୍ତି, ଘରୁ ପଖାଳ ଭାତ ଖାଇକି ଆସିକି, ସେଇ ସ୍କୁଲର ସାରା ଓଡ଼ିଶାରେ 194ଟା ହାଇସ୍କୁଲ ଅଛି, ବାଲେଶ୍ୱରରେ ତା ଭିତରୁ 11ଟା ହାଇସ୍କୁଲ ଅଛି। ସେମାନେ 30-40 ବର୍ଷ ହେଲା ଗୋଟିଏ ଟଙ୍କା ବି ଅନୁଦାନ ପାଉନାହାନ୍ତି, ମାଗଣାରେ ଖଟୁଛନ୍ତି, ମାଗଣାରେ ଘରୁ ଖାଇକି। ସେମାନଙ୍କର ପାରିବାରିକ ଅବସ୍ଥା କ'ଣ ହେଇଥିବ? ଆମେ ସେଇ ସ୍କୁଲ ଗୁଡ଼ାର ଶିକ୍ଷକ କର୍ମଚାରୀମାନଙ୍କୁ ଅନୁଦାନ ଦେବା ପାଇଁ ଦାବି କରୁଛୁ। ମୁଖ୍ୟ ଦାବି ସେଇଟା, ଅନୁଦାନ ଯେଉଁମାନେ ପାଇନାହାନ୍ତି, ଯେଉଁ ସ୍କୁଲ କଲେଜ, ସେମାନଙ୍କୁ ଅନୁଦାନ ଦିଆଯାଉ ଏବଂ ପେନ୍ସନ୍ର ସୁବିଧା ଯେଉଁ ନାହିଁ, ସେ ପେନ୍ସନ୍ର ସୁବିଧା କରାଯାଉ, ଅବସରକାଳୀନ ବୟସ 60ରୁ 62 କରାଯାଉ, ଗ୍ରେଡ଼୍ ପେରେ ଯେଉଁ ଅସଙ୍ଗତି ଅଛି ତାକୁ ଦୂର କରାଯାଉ ଏବଂ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ତେଣୁ ଏହି ପ୍ରମୁଖ ଦାବି ନେଇକି ଆନ୍ଦୋଳନ କରାଯାଉଛି ଏବଂ ଆଗାମୀ ଅଗଷ୍ଟ 16 ତାରିଖ ଦିନ ଭୁବନେଶ୍ୱରରେ ବିଶାଳ ଶିକ୍ଷକ ସମାବେଶ ହେବ। ତାପରେ ବି ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଗାଁ ଗଣ୍ଡାରେ, ରାଜରାସ୍ତାରେ, ବିଧାନସଭାରେ ସବୁଆଡ଼େ ଏ ସମନ୍ୱୟ ସମିତି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବ୍ୟାପକ କରିବ।